ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ କମେଡିଆନ୍ ସୁମନ ମହାରଣାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ କମେଡ଼ି ପାଇଁ ଅନେକ ପରିଚିତ। ଅନେକ ସାରା ଫିଲ୍ମରେ ତାଙ୍କର ଜବରଦସ୍ତ କମେଡ଼ି, ଜବରଦସ୍ତ ଆକ୍ଟିଂ ପାଇଁ ସେ ବହୁତ ସାରା ଲୋକପ୍ରିୟତା ହାସଲ ମଧ୍ୟ କରିସାରିଛନ୍ତି। ତେବେ ଆଜିର ଏହି ଭିଡ଼ିଓରେ ଆମେ ସୁମନଙ୍କର ସ୍ତ୍ରୀ, ତାଙ୍କ ପରିବାର, ତାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ସହିତ ତାଙ୍କ ବିଷୟରେ କେତେକ ଅଜଣା ତଥ୍ୟ ବିଷୟରେ ଜାଣିବା, ଯାହାକି ଆପଣମାନେ ପୂର୍ବରୁ କେବେ ଶୁଣିଥିବେ ନା ଜାଣିଥିବେ। ଆପଣମାନେ ଯଦି ସୁମନଙ୍କ ବିଷୟରେ ଏହିପରି କିଛି କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ସେ ସମ୍ପର୍କରେ ଆପଣମାନେ ଜାଣିବାକୁ ପାଇଯିବେ। ତାହେଲେ ଚାଲନ୍ତୁ, ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ସୁମନ ମହାରଣାଙ୍କୁ ଅନେକ ସାରା ଫିଲ୍ମରେ ଜବରଦସ୍ତ କମେଡ଼ି, ଜବରଦସ୍ତ ଆକ୍ଟିଂ କରୁଥିବା ଦେଖୁଥିବେ। ତାଙ୍କର ପ୍ରତିଟି ଆକ୍ଟିଂରେ ସେ ସମସ୍ତଙ୍କୁ ହସି ହସାଇ ପାରିଛନ୍ତି। ତେବେ ଜଣେ ନମ୍ବର ୱାନ୍ କମେଡ଼ିଆନ୍ ଭାବରେ ମଧ୍ୟ ପରିଚିତ ସୁମନ ମହାରଣା। ସୁମନ ମହାରଣା ତାଙ୍କର ଜବରଦସ୍ତ କମେଡ଼ି ପାଇଁ, ଜବରଦସ୍ତ ଆକ୍ଟିଂ ପାଇଁ ଖୁବ୍ କମ୍ ସମୟ ଭିତରେ ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି, ଅନେକ ସାରା ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅର୍ଜନ କରିଛନ୍ତି। ତାହେଲେ ଚାଲନ୍ତୁ, ଏବେ ସୁମନଙ୍କ ପରିବାର ଲୋକଙ୍କ ବିଷୟରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ସୁମନ ଏକ ଛୋଟିଆ ବସ୍ତିରୁ, ଏକ ଗରିବ ପରିବାରରୁ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଇଚ୍ଛା ଥିଲା ଯେ ତାଙ୍କର ପରିବାର ସମସ୍ତ ଦୁଃଖ, ସମସ୍ତ ଅଭାବକୁ ସେ ଦୂର କରିବେ। ତେବେ ସେଥିପାଇଁ ତାଙ୍କର ଛୋଟବେଳରୁ ଆକ୍ଟିଂ ପ୍ରତି ମଧ୍ୟ ରୁଚି ଥିଲା, ଯେଉଁଥିପାଇଁ କି ସେ ବଡ଼ ହେବା ପରେ ଆକ୍ଟିଂ ଜଗତରେ ପାଦ ଥାପିଥିଲେ। ଏହାପରେ ସମୟ ସହିତ ସେ ତାଙ୍କ ପରିବାର ସମସ୍ତଙ୍କର ସମ୍ପୂର୍ଣ୍ଣ ଅଭାବକୁ ଦୂରାଇଥିଲେ। ତାଙ୍କ ପରିବାର କହିଲେ ନିଜେ ସୁମନ, ତାଙ୍କର ଏକ କୁନି ଭଉଣୀ, ତାଙ୍କର ଜେଜେମା, ଏମିତି ଆଉ କିଛି। କିନ୍ତୁ ତାଙ୍କ ବାପା ମାଆଙ୍କ ବିଷୟରେ କିଛି ବି ଏପର୍ଯ୍ୟନ୍ତ ସୁମନ ଜଣାଇ ନାହାନ୍ତି ସୋସିଆଲ ମିଡ଼ିଆରେ। ଏଥିସହିତ ସୁମନଙ୍କର ଜଣେ ସ୍ତ୍ରୀ ମଧ୍ୟ ଅଛନ୍ତି, ଯିଏକି ଦେଖିବାକୁ ପ୍ରକୃତିରେ ବହୁତ ସୁନ୍ଦରୀ। ସୁମନ ତାଙ୍କ ସ୍ତ୍ରୀଙ୍କୁ ଆଉ ତାଙ୍କ ପରିବାର ସମସ୍ତଙ୍କୁ ବହୁତ ଭଲ ପାଆନ୍ତି, ସମସ୍ତଙ୍କର ଯତ୍ନ ମଧ୍ୟ ନିଅନ୍ତି। ତାହେଲେ ଏବେ ଚାଲନ୍ତୁ, ସୁମନଙ୍କ ସମୁଦାୟ ସମ୍ପତ୍ତି ବାଡ଼ି ବିଷୟରେ ଜାଣିବା, ପ୍ରକୃତରେ ସେ କେତେ କୋଟି ଟଙ୍କାର ଉତ୍ତରାଧିକାରୀ। ତେବେ ସୁମନଙ୍କର ସମ୍ପତ୍ତି କହିଲେ ତାଙ୍କର ଗୋଟେ ଘର ରହିବା ସହ ଦୁଇ ଚାରୋଟି ଗାଡ଼ି ମଧ୍ୟ ରହିଛି। ତେବେ ଆପଣଙ୍କୁ ସୁମନ କେତେ ପସନ୍ଦ, ତାଙ୍କର କେଉଁ ଫିଲ୍ମଟି ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗେ, ତାହା ଆମକୁ କମେଣ୍ଟରେ ଜଣାନ୍ତୁ। Thanks to all.